କାହାକେ ଘଣ୍ଟ ଘଡ଼ି କରି ରଖିବେ?
ହେଟା ଆମେ ନାଇଁ ଜାନୁ ମା।
ଶୁଣବ?
ହଁ।
କାହାକେ ଭଗବାନ ରଖିଥିଲେ?
କାହାକେ?
ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ।
ହଏ ହେ।
ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ। ନନିଲ।
ହଁ, ହଁ।
ଆଗ ପଞ୍ଚ ପାଣ୍ଡବ ସଙ୍ଗତେ ରାଜା ଦୁର୍ଯ୍ୟୋଧନ ପାଶା ଖେଳ ଖେଳିଥିଲେ, ଶୁଣ ଦେଇ ମନ। ଆହେ ପଞ୍ଚ ପାଣ୍ଡବ ସଙ୍ଗତେ ରାଜା ଦୁର୍ଯ୍ୟୋଧନ ପାଶା ଖେଳ ଖେଳିଥିଲେ, ଶୁଣ ଦେଇ ମନ। ନନିଲ, ଯେତେବେଳେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ପାଶା ଖେଳ ଖେଳିଲେ, ତ ପାଶା ଖେଳରେ ପଞ୍ଚ ପାଣ୍ଡବ ହାରିକରି 12 ବର୍ଷ ପର୍ଯ୍ୟନ୍ତ ସେମାନେ ବନବାସକେ ଗଲେ। ତ ସେହି ସମୟରେ ବନବାସ ସାରିକରି ଘରକେ ଯେତେବେଳେ ଫେରିଛନ୍, ପଞ୍ଚ ପାଣ୍ଡବ ସଙ୍ଗେ ରାଜା ଦୁର୍ଯ୍ୟୋଧନ ଯୁଦ୍ଧ କରିଥିଲେ। ନନିଲ, ଆମର ଦାରପେନ ଗ୍ରାମର ଦେସିଂ ବରିହା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ତାର ସାଙ୍ଗେ ସାଙ୍ଗେ ଅନେକ ଦର୍ଶକ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ତାଙ୍କୁ ମଧ୍ୟ ଘଣ୍ଟ ଘଡ଼ି ରଖିଥାନ୍ତୁ। ବୋଲ ଆନନ୍ଦେ ଏକବାର। ଯେତେବେଳେ ପାଞ୍ଚଟା ଗାଁ ମାଗିଥିଲେ ପଞ୍ଚ ପାଣ୍ଡବ ଦୁର୍ଯ୍ୟୋଧନଙ୍କୁ, ତ ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧରେ ମୁଇଁ ଟିକେ ବି ତାଙ୍କୁ ଜାଗା ନାଇଁ ଦିଏ। ଯଦି ଯୁଦ୍ଧ କରି କରି ମତେ ଯଦି ପରାସ୍ତ କରିବେ ବୋଇଲେ ଇ ସବୁ ରାଜ୍ୟ ସେମାନେ ନେଇପାରିବେ ବୋଇଲେ। ତାପରେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଆଗ ମହାଭାରତ ଯୁଦ୍ଧ କାଲେ ଶୁଣ ଜନ, ଭରତିଆ ପକ୍ଷୀ ଦେଖ ରହିଥିଲା ପଣ। ହେ ମହାଭାରତ ଯୁଦ୍ଧ କାଲେ ଶୁଣ ମନ, ଆର ଭରତିଆ ପକ୍ଷୀ ଦେଖ ରହିଥିଲା ଜାଣ। ନନିଲ।
ହଁ, ହଁ।
ମହାଭାରତ ଯୁଦ୍ଧ ଯେତେବେଳେ ଚାଲୁଥାଏ, ହଜାର ହଜାର କୌରବ ବାହିନୀ ବିନାଶ ହେଇଯାଉଥାନ୍।
ହଏ ଗୋ। ହଁ, ହଁ।
ତ ସେଇ ସମୟରେ ଗୋଟେ ପକ୍ଷୀଟେ, ଛୋଟିଆ ପକ୍ଷୀଟେ, ତାକୁ ଭରତିଆ ପକ୍ଷୀ ବୋଲିକରି ନାମ ଦିଆଯାଇଥିଲା।
ହଏ। ହଁ, ହଁ।
ତ ସେଇ ପକ୍ଷୀ ଯେନ୍ ଜାଗାରେ ଯୁଦ୍ଧ ଚାଲୁଥାଏ, ସେ ଜାଗାରେ ଦୁଇଟା ଅଣ୍ଡା ଦେଇଥିଲା।
ଥିଲା ଗୋ।
ତ ମାର ମମତା ପଣତ ଛାଇଁ, ସୁଖ ଦୁଃଖ ଦୁନିଆର ଆସରା ମା ଭାବୁଥିଲା ଯେ ମୋର ଅଣ୍ଡାକେ ମୁଇଁ ଜନ୍ମ କରିବି ଦୁଇଟା ଛୁଆ।
ଆସରା ସେଇ। ହଁ, ହଁ।
ଅତି ଆନନ୍ଦରେ ସ୍ନେହ କରି କରି ମୁଇଁ ଲାଡ଼ ଗେଲ କରି କରି ରଖିବି।
ହଏ ଗୋ।
ତ ସେଇ ପକ୍ଷୀ ହେନ୍ତା ଭାବୁଥାଏ। ତ ମନେ ମନେ ଚିନ୍ତା କଲା, ଭାରତ ଯୁଦ୍ଧ ତ ଆରମ୍ଭ ହେଲା।
ହଁ, ହଁ।
ଆଉ ଏଇ ଭାରତ ଯୁଦ୍ଧରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକରି ମରିଯିବେ।
ହଏ ଗୋ।
ଯଦି ମୋର ଦୁଇଟା ଅଣ୍ଡାକେ ଯଦି ଗୋଡ଼ରେ ମାରିଦେବେ ବୋଇଲେ ମୋର ଛୁଆ ଆଉ କେନୁ ଜନ୍ମ ହେବା?
ହଁ, ହଁ।
ତ ସେଇ ସମୟରେ ଭରତିଆ ପକ୍ଷୀ କାଣା କଲା?
କାଣା କଲା?
ଆଗ ସେହି ସମୟରେ ଦେଖ ସେହି ପକ୍ଷୀ ଜାଣ, ନାରାୟଣ ପାଶେ ଦେଖ କଲେ ସେ ସ୍ମରଣ। ଆହେ ସେହି ସମୟରେ ଦେଖ ସେହି ପକ୍ଷୀ ଜାଣ, ନାରାୟଣ ପାଶେ ଦେଖ କଲେ ସେ ସ୍ମରଣ। ନନିଲ, ତ ଭରତିଆ ପକ୍ଷୀ ପ୍ରଭୁ ନାରାୟଣଙ୍କୁ ସ୍ମରଣା କଲା।
ହଁ, ହଁ।
ହେ ପ୍ରଭୁ ନାରାୟଣ, ଆଜି ହଜାର ହଜାର ସୈନ୍ୟ ବଳ ଯୁଦ୍ଧ କରିବା ପାଇଁ ରଣକ୍ଷେତ୍ରକେ ଆସିଛନ୍।
ହୟ ଗୋ। ହଁ, ହଁ।
ତ ଆଜି ମୁଇଁ ଦୁଇଟା ଅଣ୍ଡା ଦେଇଛି, ସେ ଅଣ୍ଡାକେ ଯଦି ତୁମେ ରକ୍ଷା ନାଇଁ କରବ ପ୍ରଭୁ, ମୋର ଜୀବନ ଥାଇ କରି କେଁ ଲାଭ ପାଇବି ମୁଁ?
ହୟ ଗୋ। କାଇଁ ଲାଭ ପାଇମି ଗୋ?
ତ ସେହି ସମୟରେ ନାରାୟଣ କାଣା କଲେ?
କାଣା କଲେ?
ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ସାହା ହୋଇଥିଲେ ବଲି ପ୍ରଭୁ ନାରାୟଣ। ଯେତେବେଳେ ପକ୍ଷୀଟା ଡାକ ଦେଇଛି ଭଗବାନଙ୍କୁ, ସେଇ ସମୟରେ ନାରାୟଣ ସାହା ହେଇଥିଲେ।
ହଁ, ହଁ। ହୟ ଗୋ।
ନାରାୟଣ ସମସ୍ତଙ୍କୁ ସାହା ହେସନ୍, କିନ୍ତୁ ତାଙ୍କର ପ୍ରତି ମନରୁ ଭକ୍ତି ଦରକାର।
ହଁ। ଦରକାର।
ତ ପକ୍ଷୀଙ୍କର ଡାକ ଶୁଣିକରି ଦିନେ ଲକ୍ଷେ ଯୋଜନରେ ଗଜଙ୍କର ଡାକ ଶୁଣିଥିଲେ, କୁରୁସଭା ସ୍ଥଳେ ଦ୍ରୌପଦୀଙ୍କ ଡାକ ଶୁଣିଥିଲେ, ଅରଣ୍ୟରେ ମୃଗୁଣୀର ଡାକ ଶୁଣିଥିଲେ, ଆଉ ମହାଭାରତ ଯୁଦ୍ଧ କାଳରେ ଭରତିଆ ପକ୍ଷୀଙ୍କର କଥା ଶୁଣିଥିଲେ।
ହଁ। ହୟ ଗୋ। ହଁ, ହଁ। ଶୁଣିଥିଲେ। ହଁ, ହଁ।
ତ ହଜାର ହଜାର ଲୋକ ଯୁଦ୍ଧ କରି ଯାଉଛନ୍, କିଏ ଘୋଡ଼ାରେ ଯାଉଛେ, କିଏ ହାତୀରେ ଯାଉଛେ, କିଏ ରଥରେ ଯାଉଛେ।
ହୟ ଗୋ।
ଆମେ ଦୁଇ ଲୋକ ଚାଲି ଚାଲି।
ତ ଗୋଟେ ଗଜ ବୋଲନ୍ତେ ହସ୍ତି, ସରି, ହସ୍ତି ବୋଲନ୍ତେ ଗଜ ବୋଲେ ଆମର ଭାଷାରେ ହାତୀ କୁହାଯାଏସି।
ହସ୍ତି। ହଁ। ହୟ ଗୋ।
ତ ହାତୀ ଗଲାରେ ଗୋଟେ ବଡ଼ ଘଣ୍ଟଟେ ଲାଗିଥାଏ।
ହଁ, ହଁ।
ତ ଯେନ୍ ସମୟରେ ଭରତିଆ ପକ୍ଷୀ ପ୍ରଭୁଙ୍କୁ ସ୍ମରଣା କରୁଛି, ସେ ଗଜର ତାର ଘଣ୍ଟିଟା ପଡ଼ିଯାଇଛି ତଲେ।
କରୁଛ।
ତ ଘଣ୍ଟି କେନ୍ତା ଭାବରେ ବନିଥିସି?
ହଁ, ହଁ।
ଏନ୍ତା ଏନ୍ତା ଭାବରେ ବନିଥିସି।
କେନ୍ତା ଭାବରେ?
ତ ଯେତେବେଳେ ହସ୍ତିର ଘଣ୍ଟିଟା ପଡ଼ିଯାଇଛି, ଭରତିଆ ପକ୍ଷୀ ଯେନ୍ ଜାଗାରେ ଅଣ୍ଡା ଦେଇଛି, ସେ ଅଣ୍ଡାକେ ଏନ୍ତା ଢାକି ଦେଇଥିଲା।
ହଁ, ହଁ। ହଏ। ହଁ। ଢାକି ଦେଲେ ଗୋ।
ତ ସେଇ ସମୟରେ ଭରତିଆ ପକ୍ଷୀର ଦୁଇଟା ଅଣ୍ଡା ବଞ୍ଚିଗଲା।
ହଁ, ହଁ।
ତ କାହାକେ ଭଗବାନ ଘଣ୍ଟ ଘଡ଼ି କରି ରଖିଥିଲେ?
କାହାକେ?
ଏତେ ଶୁଣିଲ, ସେ କାଣା ଶୁଣିଲ?
ଓଏ ଗୋ, କାହାକେ? ଭରତିଆ ପାଖରେ ଅଣ୍ଡା ଦୁଇଟାକେ ରଖିଥିଲେ, କାହାକେ ରଖବେ?
ହଁ, ହେନ୍ତା କହ ତ କିନି।
ହଁ।
ତ ଭରତିଆ ପକ୍ଷୀକୁ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଘଣ୍ଟ ଘଡ଼ିକି ରଖିଥିଲେ।
ହଁ।
ତେଣୁ କରି ସମସ୍ତଙ୍କୁ ସେଇ ପ୍ରଭୁ ନାରାୟଣ ଘଣ୍ଟ ଘଡ଼ି ରଖିଥାନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ବୋଲ।
ଏ ସୁରୁନାନୀ, ସୁରୁନାନୀ ଲୋ, ତତେ କଥାଟେ କହୁଛେ ଶୁଣ।
ବାବା। କହ, କହ ଗୋ, କେନ୍ କଥା ଅଛି?
ଜଲ୍ଦି କହନା ହୟ।
ଜଲ୍ଦି କହ ମା।
ଏ ସୁରୁନାନୀ, ଆଗୋ ବେନି ପାଦ ପଦ୍ମ ତିନି,
ଓ। क्या बात, क्या बात।
ମାତା ପଦ୍ମତିନି ରେ ମୋର ଗେଲେଇ ରାନୀ,
ଏ ନେତ୍ର ସଖୀ।
କେତେ ପଚାରୁଛ ଜାନି ଜାନି ଏ ମୋର ସୁରୁନନୀ,
ହଁ।
କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ହେ ମୋ ସୁରୁନନୀ, କେତେ ପଚାରୁଛ ଜାନି ଜାନି।
କେତେ ପଚାରୁଛ ଜାନି ଜାନି, ଜାନି ଜାନି,
ମାତା ପଦ୍ମ ତିନି ହେଲା ଶୁଣରେ ନବ ଚଳିଲା, ଶୁଣରେ ମନ ବଚଳିଲା।
ନ ବଛରିଲା।
ଜାନିଲ?
ହଁ।
ଆର୍ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ହେ ମୋ ସୁରନନୀ, କେତେ ପଚାରୁଛ ଜାନି। ନନିଲ, ଆଗ ହିସାବ କର ହୋ ନନି, ମିଶାଣ କର।
ହଁ, ହଁ। ମିଶାଣ କର।
ଆଗ କେତେ କଣ୍ଟା ହେଲା ହେ ସୁଜ୍ଞନର।
ହେ ସୁଜ୍ଞାନର।
ଇଟା ସେ ମୋର ପଦ୍ମ ଫୁଲରେ ଜନ୍ମ ହେଇଥିଲି ଯେ ହେ କଥା କେ କହୁଛେ ତମେ।
ହଁ, ହଁ।
ଆଗ ହିସାବ କର ହୋ ନନି, ମିଶାଣ କର।
କର।
ଆଗ କେତେ କଣ୍ଟା ହେଲା ହେ ସୁଜ୍ଞନର।
ସୁଜ୍ଞାନର।
ଆଗ 108 ବେଳା ସେ ପଦ୍ମ ପାଖୁଡ଼ା, ଆଗ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ମଣି,
ସେ ପଦ୍ମ ପାଖୁଡ଼ା। ମୁଇଁ ହେଇଥିନି ରେ
ସୁରୁ ନାନୀ, କେତେ ପଚାରୁଛ ଜାନି ଜାନି। ଏ ସୁରୁ ନାନୀ।
ହଁ।
କାଇଁ ନା ତମର ନାଁ? ବିଶ୍ୱ ବାବୁ।
ହେ କହିଦେଲେ ଗୋ ମାମୁଁ ନେଇ ଛାଡ଼ବେ ଘରକେ ଆମର। ଏ ଲବଙ୍ଗଲତା, ହାରେ ଲବଙ୍ଗଲତା, ହେ ତତେ ଖିଲାମି ଗୁପଚୁପ ସାଙ୍ଗେ ତେଲ ଖଟା। ହାରେ ଲବଙ୍ଗଲତା, ଏ ଲବଙ୍ଗଲତା, ହେ ତତେ ଖିଲାମି ଗୁପଚୁପ ସାଙ୍ଗେ ତେଲ ଖଟା।
କହିଲ ଏ ବନି, ଯାହାର ବୟସ ଥିଲେ ସେ ଖଟା ଖାଇପାରେ।
ହଁ। ହଇ ଗୋ।
ଇ ତମେ ସିନା ରାଙ୍ଗରି ଟୁକେଲ ଯେ ଗୁପଚୁପ ଖଟା କାଁ କାଣା କାଁ କାଣା ଖାଇବ ଯେ ହେଟା ମତେ କାଇଁ ଶଙ୍କର ସେ?
ଆର୍ ତମେ ସେ ଖଡ଼ିଆର ଗଲେ ମକେ ମିଠା ଆର୍ ଖଟା ବାଲା ଦେବ ଗୁପଚୁପ ବୋଲସ।
ଏତେ ପଖାନ କେ କରିବି ଜୀର୍ଣ୍ଣ କରିଦେବୁ।
ଭାଇ ଖାଇ। ହେଟା ମୁଇଁ ଖାଲି ମିଠା ମିଠା ଖାଇସି, ଖଟାଟା ମୁଇଁ ଖାଇସି ଦେଖ।
ତୁମେ ମେସେ କଥା ଖାସ। ଏ ବହୁ, ଇ ସଂସାରେ କେତେ ପ୍ରକାର ନାରୀ ଅଛନ୍?
ନାରୀ।
ନାରୀ ଗୋ।
ହଁ।
ଆର୍ କେ ନାରୀର କେନ୍ତା ଗୁଣ ଚଳନ ସେ କଥା ଟିକେ କହବ।
ନାରୀ ଜାତିର କଥା।
ହେଟା ବି କାଁ ଯେ ପଚରୋଛେ କି ତୋର ନନି?
ହଁ।
କେନେ ମୋଟି ଅଛେ, କେନେ ପାତଲି ଅଛେ କି?
ହେ କଥା ନେଇ କହବାର, ମୋଟା ପତଲା କଥା ପରେ ନାରୀ ଜାତି କେତେ ପ୍ରକାର ବୋଲିକରି ପଚରୁଛି।
ହଁ ହଁ।
କେତେ ପ୍ରକାର?
ଶୁଣବ?
ହଇ ଗୋ।
ହି ଶୁଣ ସୁଜନେ ଦେଇ ମନ, ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ନନିଲ, ସଂସାରେ ନାରୀ ଜାତି କେତେ ପ୍ରକାର କହୁଛ ତ? ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜନେ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜନେ। ନନିଲ, ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଇନ ସଂସାରେ ନାରୀ ଜାତି ହଉଛନ୍ତି ଚାରି ପ୍ରକାର।
ହଇ ଗୋ।
ହଁ,
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ।
ହଁ। ହଇ। ହଁ।
ମୁଇଁ ପଦ୍ମବନରୁ ଜନ୍ମ ହେଇଥିଲି ବୋଲିକରି ତମକୁ କହିଲି, ମୁଇଁ ହଉଛି ପଦ୍ମିନୀ ନାରୀ।
ହସ୍ତିନୀ। ହଁ। ଯେ ମା, ତମର ହାତେ ତମେ ପଦ୍ମ ଫୁଲ ବନେଇ ହେଇଛ ଗଣେଶ ନା, ତମେ ହଉଛ ପଦ୍ମିନୀ।
ଆର୍ ତମେ ଶାଗୁଆ ଶାଗୁଆଟା ପିନ୍ଧିଛ ଯେ?
ମୁଇଁ ଶାଗୁଣୀ।
ଶାଗୁନ ଶାଗୁନ ଭାଣି।
ହଇ ଗୋ।
ନାଇଁ ନାଇଁ, ତୁମେ କହିବା ଲାଗି କାଣା ଚାହୁଁଛ?
ହଁ। ବୋଇଲେ ତମେ ସିନା ପଦ୍ମିନୀ ନାରୀ ବୋଲିକରି କହୁଛ ଯେ ଆମେ ଜାଣିପାରୁଛୁ ତମେ ପଦ୍ମିନୀ ବୋଲିକରି, ହେଲେ ଆମେ କେନ୍ତା କରି ଜାନମା ବାକି ନାରୀ ମାନକେ ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
ହଁ ହଁ ହଁ, ତ
କି ଏନ୍ତା ଇ ଟୁକିଲ ଲୋକର ପଚ ବାଟ କେନ୍ ଲୋକ ଏନ୍ତି ଲେଖା ହେଇଥିସି ଗୋ?
ହଏ, ଲେଖା ହେଇଥିବା କଥା ମାନେ ଶୁଣ, କହିଦଉଛେ କେନ୍ତା ଚିହ୍ନି ପାରବ।
କହ ଗୋ।
ଆଗ ପଦ୍ମିନୀ ପଦ, ଆଗ ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ,
ଏ
আর ହସ୍ତିନୀ ମଦ ଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ, ଆସବା।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ନି। ହଁ।
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର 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 ବାସ୍ନା ଆସୁଥିବା।
ଆଚ୍ଛା ଆଚ୍ଛା।
ହସ୍ତିନୀ ମଦଗନ୍ଧାଶ୍ଚ, ତମେ ମଦ ପିସ ଗୋ?
ନାଇଁ ମା, ବହୁତ ଦିନ ଛାଡ଼ିଦେଲି 100 ପଢିଆରେ।
ବୃନ୍ଦାବନ ଗଲ ଛାଡ଼ିଦେଲ ନାଇଁ? ମଦ ଯେନ୍ତା ଅଏସନା ବାସ୍ନା ନାଇଁ ଆସିବନି, ମଦ ହସ୍ତିନୀ ନାରୀ ଦେହରୁ ବାସ୍ନା ଆସୁଥିବା। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
କ୍ଷୀରଗନ୍ଧା ମୀନ।
ମୀନ ବୋଇଲେ ଜାଣିଛ?
ଇ କାଲି ମିନେ ପୋଡ଼ା ମାଛ ଚୋରନି।
ସିଗ ସାହିତ୍ୟିକ ଭାଷାରେ ମୀନ କହେସନ୍, ଆଉ ଆମର ଭାଷାରେ ମାଛ, ଆର୍ ବରଗଡ଼ିଆ ଭାଷାରେ ଝୁରି।
ଓ ସେ କୁହାବୁନି।
ମାଛ ଯେନ୍ତା ବିଷ ନି ମାରସି, ହେନ୍ତା ଶଙ୍ଖିଣୀ ନାରୀ ଦେହରୁ ହେନ୍ତା ବିଷ।
ହଁ ହଁ।
ଏ ମା, ଆମର ଏରିଆ ତ ଗୋଡ଼ଧାନୁ ଆମର ଗାଁ ଖାଲି ବିଷ ମାରି ଯାଉଛେ ଥି ଖାଲି ପେନାଲା ବେଲନୁ।
ଅଏସା ଅଏସା।
ଇଟା ହଉଛି ଏ ଚାରି ଜାତିର ଲକ୍ଷଣର କଥା।
ହଁ ହଁ।
ହୁଁ
ବୋଇଲେ ଏଇଟା ହଉଛି ଚାରି ଜାତି ଲକ୍ଷଣ।
ହଁ, କେନ୍ତା କରି ତମେ ଚିହ୍ନି ପାରବି କହିଲ?
ହସ୍ତେନି ଯାନ୍ତି ଜାଟେ। ଓହୋ, ବୋଲେ କେନ୍ଟା କେନ୍ ପ୍ରକାର ନାରୀ ବୋଲି ଆମେ କେନ୍ତା ଜାଣି ପାରମା? ଆରୁ ଏମିତି ବାସ୍ନା କେ କେତେ ଶୁଙ୍ଗୁଥିବୁ ଇ ଗୋଟେ।
ବୋଇଲେ ଆମେ ଦୁରିଆରୁ କେନ୍ତା କରି ଜାଣମା କହୁଛ?
ମାଣ ବର୍ଷା ରେ ଗାଡ଼ ତତେ। ହଁ ହଁ।
ଶୁଣବ।
ହଇ ଗୋ।
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ,
ଯାହା ହେଲା ଜଳଦଣ୍ଡ ଜଳଦଣ୍ଡ ଜଳଦଣ୍ଡ।
আর ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ଶୋଭାମନ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପାଦ ସବାଶ୍ଚ।
ହଁ।
ପଦ୍ମିନୀ ନାରୀକେ ଆମେ ଦୁରିଆରୁ କେନ୍ତେ ଜାଣମା?
କେନ୍ତା?
ପଦ୍ମିନୀ ନାରୀର ତାର ପାଦ ଦୁଇଟା ପଦ୍ମ ଫୁଲ ପରି ଦିଶୁଥାଏ।
ହେଲା ହେଲା।
ହଁ ହଁ
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ ହଁ।
ଚିତ୍ରିଣୀ ନାରୀର ତାର କେଶ ବୋଲେ ବାଲଟା ଘନ କେଶ ପରି କଳା ହେଇଥିବା, ଆଉ କୁଞ୍ଚ କେଶୀ କୁଞ୍ଚ କୁଞ୍ଚିଆ ହେଇଥିବା।
ହଁ।
ଏ ବାବା।
ଏ ତରନ୍ତେ ଟୁଟୁ ଟାଙ୍ଗରି ନେଇ ରେ ବେଡ଼ି ଇନୋ ଆବାଜେ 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 କୁଠା ତ।
ନାଇଁ ରେ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ହଁ ହଁ।
ଉରୁ ବେଲେ ଜାଣିଛ ଗୋ ପିଲା?
ଉରୁ ବେଲେ ଖେସି ତ ନନି ସେ କୁରକୁରି ଫିଙ୍ଗର।
ଛାଣିଦେନି ନା ହାଟା।
ଉରୁ ବେଲେ ଟୋକେଲ ଲୋକର ଜାନୁ ଜଙ୍ଘ।
ହଁ ହଁ।
ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ, ତମେ ହସ୍ତିନୀ ନାରୀ ବୋଲି ଜାଣିବ।
ଆଚ୍ଛା। ହଁ ହଁ।
ଶଙ୍ଖିଣୀ ମୁଖ ସବାଶ୍ଚ।
ହଏ।
ଶଙ୍ଖିଣୀ ନାରୀର ମୁଖମଣ୍ଡଳ ସବୁବେଳେ ହସ ହସ ହେଇକରି ଅତି ସୌନ୍ଦର୍ଯ୍ୟ ଦେଖିବା ପାଇଁ, ସେଟା ତମେ ଜାଣିପାରବ ଯେ ଏଇଟା
ସୌନ୍ଦର୍ଯ୍ୟ ଦିଶୁଥିବା।
ହଁ।
ଶଙ୍ଖିଣୀ ନାରୀ ବୋଲିକରି।
ହେଲା ହେଲା।
ହଁ, ଏ କି ହେଲା ନନୀଲ?
ଏ ଏଇଟା ତ ନାରୀ ଜାତିର ଲକ୍ଷଣ କଥା କହିଲ ଯେ ଇ ଭିତରୁ କେନ୍ତା ଝିଅଟେ ବିହା ବର୍ପଣ ହେଲେ ଘର ଶାଶ ଶ୍ୱଶୁର ଦିଅର ବାବର ସୁଖ ଶାନ୍ତିରେ ରହିପାରସନ୍?
ହଁ, ଯେନ୍ଟା ପଚରାଲ ତୁମେ। ହୁଁ, ହେଟା ମତେ କାହିଁ ଯେ ପଚରାସ ତୁମେ ଗୋ?
ବୋଲେ କାଁ ଯେ ପଚରୁଛେ?
ହଁ,
ବୋଲେ ଏନ୍ତା ଝିଅଟେ ବିହା କରବ ବେଲେ ପରିବାର ଛିନ ଛତ୍ର, ମା ଅଲଗ, ବୁଆ ଅଲଗ, ଭେଇ ଅଲଗ। ଫେର ଏ ମୁଇଁ ତ ତୋର କୁକମୋସି ନା।
ଓହୋ, ବୋଇଲେ କାହାର କେନ୍ତା ଗୁଣ ଚଲନ ଥିସି ସେ କଥା ପଚରାଉଛ।
ହଏ ହଏ।
ଶୁଣବ ନାରୀ ଜାତିର ଗୁଣ ଚଲନ କଥା।
ହଁ। ହଏ ଗୋ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା।
ହଁ।
ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ
ହଁ। ହଇ ଗୋ।
କେସେ
ତାଂସ ବିମନ ନଚରାଜ କନ୍ୟା। ମୋର କଥା ବୁଝିପାରିଲ?
ଏ ତମର ୟାଚ ମାଛ କଥା ଆମେ ବୁଝି ନାଇଁ ପାରୁ।
ଏଇଟା ପରେ ଆଚ ମାଚ କଥା।
ଏଟା
ଏଇଟା ସାଂସ୍କ୍ରିଟ ଭାଷାରେ କହିଲେ କବି।
ଆମକେ ସଂସ୍କୃତ ବି ଭଲ नहीं लगा, ଆମେ ଦୁଇ ଲୋକ ବେଲେ English yes no
Welcome very much, thank you. Oh no, my God.
ନାଇଁ ରେ ଭାଇ ଖାଇ, ଆମର ଭାଷାରେ ତମକୁ କହିଦଉଛେ ଶୁଣ।
ଏଟା ଆମେ ଚାଲତି
ହଁ ହଁ।
ନଷ୍ଟିଆ କୁଦନ୍ତି ବୋଲେ ଟୁକେଲ ଲୋକର ଦାଁତ ଯଦି ଫଟାକେ ବାହାରିଥିବା, ଯଦି ପିଙ୍ଗଲାଖି, ଟୁକେଲ ଲୋକର ଆଖି ଯଦି ବଡ଼ ବଡ଼ ଥିବା, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାଖି କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଲି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଟୁକେଲ ଲୋକ ଯଦି ଶୋଇଲା ସମୟରେ ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି,
ହଇ ଗୋ। ହଁ। ହଇ ହଇ। ହଁ। ହଇ। ହଁ।
ହଁ
ଦେହି।
ଦେହ ସାରା ଯଦି ଲୋମଯୁକ୍ତ ବାଲ ମାନେ ବାହାରିଥିବା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତମ୍ବା ବର୍ଣ୍ଣ ପରି ଯଦି କଇଁରି ମୁଡ଼ି ବାଲ ହେଇଥିବା,
ହଁ ହଁ।
ଥିବା।
ଯଦି ତାମ୍ରକେଶୀ ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଟିକେ କମ ପରିମାଣରେ ଥିସି।
କନ୍ୟା।
ଏ ମାଟି କମ ବାଲି ନେ ମଗ ଭଲ ମାଲଟେ ଅଛି।
ମାଲ ନେ କହରେ ଗାଡ଼ ସାଲାଲା।
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ଜୁତା। ଗଭୀରା। ପନ୍ତା।
ଶ୍ୟାମା ବେଳେ ବେଶୀ କଳା ନେଥିବା କି ବେଶୀ ଗୋରା ନେଥିବେ, ମୃଗାକ୍ଷୀ ବେଳେ ମୃଗୁଣୀ ପରି ତାର ଆଖି ହେଇଥିବା,
ହଁ ହଁ।
ଛୋଟ ଛୋଟ ଥିବା।
ଦାଁତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ଏନ୍ତା ଝିଅ ଯଦି ତମେ ଅନୁମାନ କରିଛ ବୋଇଲେ ଏଇଟା ହଉଛି ଲକ୍ଷ୍ମୀବନ୍ତୀ ଧନଯୁକ୍ତା।
ବସିଥିବା। ହଁ ହଁ। ହଇ ଗୋ। ହଁ
ଆରେ ଏଥୁନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, আর ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ବୋଲି କହୁଛି ପୁରାଣର। ନନିଲ ଏନ୍ତା ଭାବରେ ନାରୀ ଜାତି ଚାରି ପ୍ରକାର।
ହଁ ହଁ। ଚାରି ପ୍ରକାର।
ଆର୍ କାଣା ପଚରାବ ଭାଇ?
ଏ ବହୁ, ଚାରି ପ୍ରକାର ନାରୀର କଥା ତ କହିଲ ଗୋ।
ଓ ଜନ୍ମ କହିଦେଲି, ନାରୀ ଶିକ୍ଷା କହିଦେଲି, ସବୁ ତ କହିଦେଲି ତମକୁ।
ହେଲେ ଆର ଗୋଟେ କଥା, ତମର ଜନ୍ମ ସିନା ପହିଲା କହିଲ ଗୋ, ହେ ଜନ୍ମ ଭିତରେ ତମର କର୍ମର କଥା ତ ନେଇ କହିଲ।
ଆର୍ କାଇଁ କଥା? ହଏ ହଏ
ହେ କଥା କେ ତମର ବୁଆ ମା ଆସିକର କହିବେ କେଁ ଲଗେ?
ହେଟା ବି କହେସନ୍ କେ।
ଆର୍ ନେଇ କହିବେ କେ?
ଭାଇ ଖାଇ ସବୁ ସର ପାଉଛନ୍, ମୁଇଁ ବାଇରି ମାଇଜିଆ ବୋଲୁଥିଲି ଭାଇ ଖାଇ।
ଏ ଭାଇ ଖେଇ, ଖବରଦାର ଥିବ, ବେରି ବେରି ନି ବଲବ। ତମର ବୁଆର ବେରି କେ ହେଁ ବେରି କେନ୍ତା ହେ ଦେଖାମି କେ?
କାଁ ହେଲା ଯେ? ରହ,
ହଁ, ଦେଖେ ଦେ।
ଦେଖେଇ ଦେସି ବେରି। ଦେଖାସି ଗାର ସାଗେ କଲର ଟିଭି।
ଦେଖେ ଦେଖ ବୋଲୁଛେ।
ତମେ ବତରେ ବତରେ କଥା ହେବ ବତରେ ବନି ଧାଙ୍ଗରି ଟୁକେଲଟେ ହଉଛ, ତମକୁ ଲାଜ ସରମ ନାଇଁ ନା କହ?
କାଇଁ ହେଲା ଯେ? ଆର୍ କେଁ ସେ ଶାଶୁ ବୋଇଲେ ବେରି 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 ବେରି।
ମତେ ତମର ଲାଗି ସବୁ ଜାଗାରେ ମତେ କଥା ଶୁଣବାକେ ପଡୁଛି। କେନ୍ତା ଭାଉଜ ତାର ନନ୍ଦକେ ଶିକ୍ଷା
ହୁଁ
ଏ ମା, ଏ ତୋର ନନି କଣ ଏବେ ଜୁଆନ ଅଛି ଯେ ମଲମଲି ଯୁଛେ।
ଦଉଛନ୍ କହ? ହଁ ତ ଟୁକେଲ ଲୋକର ହେଲା କର୍ମ, ଆର୍ ମନୁଷ ପିଲାର ହେଲା ଜନ୍ମ।
ହୁଁ। ହଁ। ଜନ୍ମ।
ଜନ୍ମ ଆଉ କର୍ମକେ ନେଇକରି ଶୋଭା କାମଟା ଆରମ୍ଭ ହେଇଛି।
ବୋଇଲେ ତାର କର୍ମ ମୋର ଜନ୍ମ କେ ମେସାମୁ ଆର ଦୁଇ ଲୋକ କୋର୍ଟ ମ୍ୟାରେଜ।
ହଏ ଗୋ। ତୋର ସଙ୍ଗେ କେନେ ହେବା? ମୁଇଁ ତ ବୁଢା ରଖିଛେ ନା।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ରଜବତୀ କଥା କହୁଛି ଶୁଣ।
ଶୁଣ ଶୁଣ ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି।
ଆଚ୍ଛା।
ମୋର ଦୁଇଟା ମାର ଦୁଇଟା ବାପାରେ ନନୀ।
ହଁ ହଁ।
ଏ ମାଇ, ତମକେ ଖାପେ ଖାପେ ଜନ୍ମ କଲେ।
ନାଇଁ ନାଇଁ ନାଇଁ, ସୁପକ ଏବଂ ସୁପ୍ରଭା ଘରେ ଜନ୍ମ ହେଲି।
ହଏ ଗୋ।
ଚଞ୍ଚଳା ଏବଂ ବୃଷଭାନୁ ଘରେ ମତେ ପାଲି ପୋଷି କରି ବଡ଼ କଲେ।
ବଡ଼ କଲେ ଗୋ।
ଯେତେବେଳେ 12 ବର୍ଷ ମତେ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସରେ ମୁଇଁ ପୁଷ୍ପବତୀ ହେଇଛେ।
ହଁ। ହଏ ହଏ।
ଆହ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର
ହେଲି।
ଗୁରୁବାର।
ପୁଷ୍ପବତୀ ହେଲି। ସେହି ଦିନର
ସେଇ ଦିନର।
ହଁ।
ଦିନଟା ଥିଲା ଗୁରୁବାର, ନକ୍ଷତ୍ର ଲାଗିଥିଲା ମୂଳା ନକ୍ଷତ୍ର।
ହଁ। ହଏ ଗୋ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନେ ଟିକେ ଶ୍ରୁତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୁତା କର।
କର ନଣନ୍ଦେ, ମନେ ଟିକେ ହଁ ହଁ।
ଯେତେବେଳେ 7 ଦିନ ମତେ ଅନ୍ଧାର ଘରେ ରଖିଥିଲେ, ସକାଳ ପୁଆ ମାତ୍ରକେ ମୁଇଁ ସ୍ନାନ କରିବା ପାଇଁ ନଦୀ କୂଲକେ ଯାଉଛି।
ହଏ ଗୋ। ହଁ ହଁ।
ଆଚ୍ଛା।
କି ନଦୀ ଜାଣିଛ?
କେନ୍ ନଦୀ ଗୋ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଭଦ୍ରା ନଦୀକେ ସ୍ନାନ କରି ଯାଉଛେ।
ଆଚ୍ଛା।
ହଁ।
ଇହାଦେ କଲି ଯୁଗରେ ସାଗୁନ ସରଫ ବାହାରିଲା ଯେ ମା ଭଉଣୀ ସମସ୍ତେ ଲଗାଉଛନ୍।
ହଇ ଗୋ।
ଏ ଗାଧି ଗଲ ଯେ କାଣା ମାଖଲ, ସାବୁନ ମଖଲ କି ନାଇଁ, ଶ୍ୟାମ୍ପୁ ମଖଲ?
ସାଗୁନ ସରଫ ନାଇଁ ଥାଇ ଦ୍ୱାପର ଯୁଗରେ।
ଏନ୍ତି ଗାଧୁଥିଲେ ନା ଲୋ?
କେନ୍ତା ଭାବରେ ମୁଇଁ ଗାଧିଥିଲି ଜାଣିଛ?
କେନ୍ତା ଭାବରେ?
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ, 12 ପ୍ରକାର ଫୁଲ ଫଲ ବାଟି କରି ମୋର ଦେହତି ଲଗେଇଥିଲି।
ହଁ ହଁ।
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ଆଣିନ ସାତ ଥରେ ଅଙ୍ଗେ କଲି ଲେପନ।
ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜାନ।
ଜାନ।
ନନୀଲ ତ ଗୀତ ଗାଇଲେ ପୁରାଣ ଦେଖାସନ୍, ଦଣ୍ଡରେ ସବୁ ପୁରାଣର କଥା ଯାଏସି
ହଁ।
ହଇ ଗୋ।
ଆଚ୍ଛା।
କରି ଏ ବନି। ତ କେନ୍ ପୁରାଣ ତି ପ୍ରମାଣ ଅଛି ଜାଣିଛ?
ହଁ ହଁ। କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ। କୋଚକି ଦଉଛେ ଭାଇ ଖାଇ।
କଚକି ହେଇଗଲା।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
ଆଗ 11 ଅଧ୍ୟାୟ ନନି 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
ହଁ।
ଏ ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ନନୀଲ ଆଉ କାଣା ପଚରାବ?
ଏ ବହୁ, ତମର ରଜବତୀ କଥା ସିନା କହିଲ ଗୋ, ଆର୍ ଗୋଟେ କଥା।
କାଣା ହେଲା? ଆର୍ ଆଉ କାଣା ସେ କହିଲ? ଆର୍ କାଁ କଥା
କାଇଁ କଥା ତମେ ନାଇଁ ଜାନ?
କହିଲେ ତ ଜାନବି ହବନି।
ତମେ ମୋର ମନର କଥା ବୁଝବାର କଥା ଗୋ।
ତମର ମନର କଥା ମୁଇଁ ଜାନୁଛି ନା।
ହଁ।
ତମେ